ଚଢ଼ି ତିରୁମାଲା ପାହାଡ଼କୁ ଯିବାକୁ ପଡ଼ିବ।
తిరుమల మెట్లు ఈ రోజు మనం
గాలి గోపురమ్మ స్వామి టెంకాయ ఒకటి ముక్కోండి శంకు చక్ర నామాల కొండ.
కనిపిస్తుంది నీకు కనిపిస్తుందే? హలో.
हरिण ना है।
हरिंग नहीं, दूसरा जानवर है। हरिंग के सींग रहा है।
दूसरा हरिण।
ଆଜି ଜାନୁଆରୀ 1। ଆଜି ମୁଁ ତିରୁମାଲା ପାହାଡ଼ ମନ୍ଦିରକୁ ବୁଲିବାକୁ ଯାଇଛି। ସିଡ଼ି ଉପରେ କମ୍ ସେ କମ୍ 3500 ପାହାଚ ସିଡ଼ି ଅଲରେଡ଼ି ଚଢ଼ି ସାରିଛି। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଆଜି ନୂଆ ଭିଡ଼ିଓ ଆରମ୍ଭ କରୁଛି। ତିରୁମାଲା ପାହାଡ଼ ବାଲାଜୀ ମନ୍ଦିର ଟେମ୍ପଲକୁ ଯାଉଛି। 3500 ସିଡ଼ି ଚଢ଼ି ସାରିଲା ପରେ ଏମିତି ରାସ୍ତା ଅଛି, ରୋଡ଼। ଆପଣ ଯଦି ବସ୍ରେ ଆଇବେ, ଏ ରୋଡ଼ରେ ଆଇବାକୁ ପଡ଼ିବ। ଆଉ ଯଦି ସିଡ଼ିରେ ଆସିବାର ଅଛି, କମ୍ ସେ କମ୍ 3500 ସିଡ଼ି ଚଢ଼ିକି ଆସିବାକୁ ପଡ଼ିବ। ଆଉ ବସ୍ରେ ବି ସୁବିଧା ଅଛି। ଆପଣ ଭୋରୁ, ମୁଁ ଆଜି ଭୋରୁ ସକାଳୁ 5ଟାରେ ବାହାରି ପଡ଼ିଲି ଆଉ ଆସିଲି। ଆଉ କମ୍ ସେ କମ୍ 4-5 କିଲୋମିଟର ଅଛି ତିରୁମାଲା ମନ୍ଦିର ପହଞ୍ଚିବାକୁ। ସବୁ ଚାଲିକି ଯାଉଛନ୍ତି ଭାଇମାନେ। ଆପଣ ଦେଖନ୍ତୁ, ଏପଟର ଭିଉଟା ବହୁତ ସୁନ୍ଦର ହେଇଛି। ପାହାଡ଼ ଏରିଆଟା ପାହାଡ଼ ଉପରେ ଅଛି। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। କମ୍ ସେ କମ୍ 4-5 କିଲୋମିଟର ଆଉ ଅଛି। କିଛି ସମୟ ରାସ୍ତାରୁ ଆସିଲା ପରେ ପାହାଡ଼ ଉପରୁ ପାଣି ଝରୁଛି, ବହୁତ ସୁନ୍ଦର ଦୃଶ୍ୟ। ଅଲରେଡ଼ି ମୁଁ 3450 ପାହାଚ ଚଢ଼ି ସାରିଲି। ବର୍ତ୍ତମାନ ଆଉ 50ଟି ପାହାଚ ଅଛି। ଅଲରେଡ଼ି ମୁଁ ତିରୁମାଲା ମନ୍ଦିର ପହଞ୍ଚିଗଲି। ଅଲରେଡ଼ି ମୁଁ ତିରୁମାଲାରେ ଅଛି। ଇଏ ହେଲା ପ୍ରଥମ ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓ ଆସିବ। ସବୁ ତିରୁପତି ସହର ବୁଲେଇଦେବି, ତିରୁମାଲା ବୁଲେଇଦେବି। ରହିଲି।